My YouTube channel. ତ ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ତ ଆଜି ସେ ଷ୍ଟେସନ ପାଖକୁ କିଛି ବାଟ ଦୂରରେ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କୋଉଭଳିଆ ସବୁ ଭୟାନକ ଜାଗା ହେଇଛି, ମାନେ ଖାଲି ବିଲ, ଖାଲି ବିଲ ଏରିଆ।
ଲାଇଟ୍ ମାରେ।
ଦେଖିପାରୁଥିବେ।
ବଡ଼ କରି ମାରେ, ବଡ଼ କରି ମାରେ।
ଖାଲି ବିଲରେ। ଆଜି କ'ଣ ପାଇଁ ଆସିଛୁ ସେଇଟା ମୁଁ କହିବି ଆଜି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭଲସେ। ତାପରକୁ ତୁମକୁ ଅନୁରୋଧ ରହିଲା କି ତୁମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଆଜି ଆମେ ଏ ଜାଗାକୁ ଆସିଛୁ କ'ଣ ପାଇଁ ନା, ତ ଏ ଜାଗାରେ ଗୋଟେ ଲୋକଟା ଯିଏକି ଏଇ ପାଖ ଗାଁର, ସେ ଲୋକଟା ଏଇଠି ଆତ୍ମହତ୍ୟା କରିଥିଲା ଏଇ ଯେଉଁ ଷ୍ଟେସନ ପାଖରେ। ଷ୍ଟେସନ ପାଖରୁ ଟିକେ ଜଷ୍ଟ ଦୂର ହେବ। ଆମେ ସେ ଜାଗାରେ ଅଛୁ କି ଯେଉଁ ଜାଗାରେ ପ୍ରପର୍ କେଉଁ ଜାଗାରେ ଆମେ ଯେଉଁ ସେଠି ସେ ଦେଇଥିଲା, ମାନେ ତାଙ୍କ ଯେଉଁ କ'ଣ ପାଇଁ ସେ ଦେଇଥିଲା ଆକ୍ଚୁଆଲି ଆମେ ଜାଣିନୁ। ତ ଗାଁ ଲୋକଙ୍କ ଦ୍ୱାରା ଆମେ ଯାହା ଶୁଣିବାକୁ ପାଇଲୁ, ତାଙ୍କର କିଛି ମାନେ କ'ଣ କୁହନ୍ତି, ପାରିବାରିକ ଯେଉଁ କହନ୍ତିନି, ସମ୍ପର୍କ ଆଉ ଯେଉଁ ମାନେ କିଛି ପଇସା
ପାରିବାରିକ ସମ୍ପର୍କ। ସ୍ୱାମୀ ସ୍ତ୍ରୀ କଣ ଝଗଡ଼ା ହେଇଥିଲା, ସେଥି ଯୋଗୁ ସେ ଆସିକି
ଝଗଡ଼ା ହେଇଥିବାରୁ କିନ୍ତୁ ସେ ଆସିକି ଏଠିକି
ସନ୍ଧ୍ୟାବେଳ ଟାଇମରେ ସୁଇସାଇଡ୍ ହେଇଥିଲା, 7ଟା 8ଟା ଭିତରେ।
ତ ଆଜି ସେ ଜାଗାରେ ଆମେ ଆସି ଆଉ ଟିକେ ଜଷ୍ଟ ଦୂର ହବ ସେଇ ଜାଗାରେ ଦେଖ, ଟର୍ଚ୍ଚଟେ ମାରନ୍ତୁ। ହଁ, ସେଇ ଟିକେ ଜଷ୍ଟ ଦୂରରେ ସେଇଠି ହିଁ ସେ ଆତ୍ମହତ୍ୟା କରିଥିଲା। ତ
ପୋଷ୍ଟର ଆଗକୁ।
ଆମେ ଯିବା ସେ ଜାଗାକୁ ଏଇଖିଣା ବର୍ତ୍ତମାନ। ଟର୍ଚ୍ଚଟା ଅଫ୍ କରିଦିଅ, ଟର୍ଚ୍ଚଟା ଅଫ୍ କରିଦିଅ। ଆମେ ଏଇଖିଣା ଯିବା। ତ ଯିବା ବର୍ତ୍ତମାନ ସେ ଜାଗାକୁ। ଆକ୍ଚୁଆଲି ସେ ଜାଗାରେ କ'ଣ ହେଉଛି କି ନାହିଁ ସେଇଟା ଜଣାପଡ଼ିବ। ତ ଆମେ ଯିବା ସେ ଜାଗାକୁ। ରାତିରେ କୁଆଡ଼େ ଗୋଟେ ମାନେ କିଛି ଗୋଟେ ସାଉଣ୍ଡ ହୁଏ ଆଉ କିଛି ସେମିତି।
ଗାଡ଼ି ଫାଡ଼ି ଯେ ନେଇକି ଯାଆନ୍ତି ଏପଟ ରାସ୍ତାରେ, ମାନେ ବିଲ ରାସ୍ତାରେ।
ଏଇପଟ ବିଲ ରାସ୍ତାରେ ଯୋଉମାନେ ସବୁ ଆସନ୍ତି, ଯୋଉ ମାନେ ଆମର ମୁଗ ଫୁଗ ଯୋଉ ରାତିରେ ହଉଛି, ଯୋଉ ଏଇ ଦେଖିପାରୁଥିବେ ସବୁ ବିଲ ଫିଲ ଏଇ ଚାରିଆଡ଼େ। ଟ୍ରଷ୍ଟ ଏବେ
ଏବେ ତ ସବୁ ଉଠେଇ ଦେଲେ। ଏଇ ମୁଗ ଉପରେ ହେଇକି ଅଛି, ନେଇନାହାନ୍ତି, ଅଛି।
ଏଠି ସେଠି କ'ଣ ଟ୍ରଷ୍ଟ କି କ'ଣ ସେଇଟା?
ନା, କିଛି ନାହିଁ, କିଛି ନାହିଁ।
କିଛି ନାହିଁ ନୁହଁ। ହଁ, ତାହେଲେ ଆଜି ଆମେ ଦେଖିବୁ ଆକ୍ଚୁଆଲି ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ ସେ ଷ୍ଟେସନଟା ଏଇ ଯେଉଁ ପାଖରେ ହେବ, ମାନେ ସେ ଟିକେ ଦୂର ଦେଖାଯାଉଛି କିନ୍ତୁ ସେଇଟା ପାଖରେ। ଆମେ ଯାଉଛୁ ବର୍ତ୍ତମାନ ସେ ଜଷ୍ଟ ଆଗକୁ, କାହିଁକିନା ସେପଟରୁ ଆମେ ଆସିଲେ ହେଇଥାନ୍ତା, କିନ୍ତୁ ସେପଟରେ ରାସ୍ତା ବନ୍ଦ ଅଛି। ତ ଆମକୁ ଏଇଖିଣା ଏତେ ବାଟ କଷ୍ଟ କରି ବୁଲିବାକୁ ଆସିବାକୁ ପଡ଼ିଲା। ତ କିଛି ନାହିଁ, ଚଳିବ।
ଗୋଟେ ବାଟ ନାହିଁ ଉଠିବା।
ହଁ, କିଛି ଦେଖିବାକୁ ହେଲେ ତ ସେମିତି କିଛି କଷ୍ଟ କରିବାକୁ ପଡ଼ିବ। କ'ଣ ହେଇଛି?
ଏପଟେ ବାଟ ଥିବ, ଉପରକୁ ପଳେଇ ଆସ।
ଉପରକୁ ଯିବା, ଚାଲ ନା, ଚାଲ।
ବେଣା ଅଛି, ଆଉ ଟିକେ ଆଗକୁ ଆସ। ସେମିତି କିଛି।
ଚାଲ। ତ ଆମେ ଏତେ କଷ୍ଟ କରୁଛୁ, ତ ସେଥିପାଇଁ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମେ ଏଇଖିଣା ବର୍ତ୍ତମାନ ଉପରକୁ ଯିବା, ଦେଖିକି ଆସ। ଏଇ ବଣଜନ୍ତୁ ହେଇଛି, ଦେଖିକି ଆସ। ତେଣୁକରି କେତେ କଷ୍ଟ କରିବାକୁ ପଡୁଛି ନୁହଁ?
ପାହାଡ଼ ଚଢିଲା ଭଳିଆ ଲାଗୁଛି। କେତେ ଉଞ୍ଚାରୁ କେତେ, ମାନେ ତଳୁ କେତେ ଉଞ୍ଚା ଉଠିବାକୁ ପଡୁଛି।
ସେଇଆ। ବର୍ତ୍ତମାନ ସେ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ। ତ ଦେଖିବା ବର୍ତ୍ତମାନ କ'ଣ ଆକ୍ଚୁଆଲି ସେ ଜାଗାରେ କେତେ ଦିନ ହବ ଆସି?
ହେଇଯିବ ତଥାପି ଆସି 7 ମାସ କି 8 ମାସ ହେଇଯିବ।
ହଁ, ଦେଖିବା ଆଉ ଯିବା। ବର୍ତ୍ତମାନ ଚଢ଼ିବା ଭାରି କଷ୍ଟ ହେଉଛି। ତୁ ଚଢ଼ିଗଲୁ, ମୁଁ କହିଲି କ'ଣ ସାଉଣ୍ଡ ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇପଟେ।
ମାର ଏବେ ତଳକୁ ମାରି ଟ୍ରଚ ସେପଟେ ତଳକୁ।
ଅଛି।
ଭଲ ସେ ଫୋକସ୍ କରିବ, ଦେଖିବେ କେତେ ଖାଲରୁ ଆମେ ଉଠିକି ଆଇଲୁ ଉପରକୁ।
ଉଠିକି ଆକ୍ଚୁଆଲି ଏ ଜାଗାରେ କ'ଣ ହେଉଛି କି ନାହିଁ, ସତ କି ମିଛ ତ ଜଣା ପଡ଼ିଯିବ।
ସେଇଟା ଦେଖିବା ପାଇଁ।
ତ ଦେଖିବା ଯାଉ କ'ଣ ହେଉଛି। ଆମେ ବର୍ତ୍ତମାନ ଏଇଖିଣା ସେ ଷ୍ଟେସନ ଉପରେ ଠିଆ ହେଇଛୁ, ସରି, ଯେଉଁ ଆମର ଟ୍ରେନ୍ ଲାଇନ୍ ଉପରେ, ଟ୍ରାକ୍ ଉପରେ ଠିଆ ହେଇଛୁ। ତ ବହୁତ ଭୟାନକ।
ଯିବା କିଛି ବାଟ ଯିବା, ମାନେ ସେମିତି ତ କିଛି ନାହିଁ ନା, ଯିବା କିଛି ବାଟ ଯାଇକି ପଳେଇ ଆସେ, ଦେଖିବା କିଏ ଅଛନ୍ତି କି ନାହିଁ।
ତ ଆଜି ସେ ଆଉ ଟିକେ ଆଗକୁ ଯିବା, ଦେଖିବା ଆକ୍ଚୁଆଲି କ'ଣ ହେଉଛି, ସେ କେଉଁ ଜାଗାରେ ପ୍ରପରଲି ହେଇଥିଲା।
ସେଇଟା କଣ ଆମେ ଆଉ କହିପାରିବା, କିନ୍ତୁ ସେ ତ କହୁଛନ୍ତି ଏଇଠୁ ଏତିକି ଭିତରେ ହେଇଥିଲା ନା
କାହିଁକିନା ସେ ଗାଁ ଲୋକଙ୍କୁ ତ ଡାକିଲୁ, ସେମାନେ ଭୟରେ ଆଉ ଆସିଲେନି। କାଇଁ? ସତରେ ନା କ'ଣ ନା ମିଛରେ କହୁଛ?
ନା, ସତରେ ଆସିଲା ବେଳେ।
କାଇଁ, ଆମେ ତ ଏତିକି ଯାଇଛୁ ନା।
ଆସିଲା ବେଳେ ଲାଗୁଥିଲା।
ସତରେ ନା ମିଛରେ କହୁଛ?
ଲାଗିଲା ଆସିଲା ବେଳେ ଏମିତି।
କିଏ ଅଛ?
ଭାଇ, କିଏ ଅଛ?
କିଛି ଲାଗୁନି।
ଏ ସେମିତି ହେ, କିଛି ନାହିଁ, ଚାଲ। ଏ କ'ଣ କୋଉଠି ଏଇଠୁ ସାଉଣ୍ଡ ହେଲା ରେ?
ଏଇଠୁ ଆଇଲା।
ତ ଭାଇ ଦେଖିପାରୁଥିବେ।
ଏ ମାର ସେ ବେଣା କତି ଟିକେ ଭଲସେ ମାର।
କ'ଣ ଅଛି
ତଳେ କିଏ ଅଛ?
ନୁହେଁ ତ ସେ ସେପଟୁ ସେ ସାପ ଫାପ ଯାଇଥିବେ କି କଣ, ମାନେ ଘୁଷୁରିକି ପଳେଇଥିବେ।
ଜନ୍ତୁ କିଛି ଥିବ। ତ ସେ ଯିବା ବର୍ତ୍ତମାନ। ଦେଖୁଛ କେମିତି ସାଉଣ୍ଡ ହେଉଛି, ପଛରୁ କିଏ ଆସିଲା ଭଳିଆ ଲାଗୁଛି। ଆମ ପିଲା ତ ଆସୁଥିବେ। ଏଇ ଦେଖିକି ଆସ, ପଛକୁ ଟର୍ଚ ମାରି ଆସ, ଏଇ ପଛକୁ ଟର୍ଚ ମାରି ଆସ।
ସେ ଟ୍ରଚଟା ମାରିକି ରଖେ, ବନ୍ଦ କରନା, କାରଣ ତମକୁ ଜଣା ପଡୁଛି ନା କିଏ ଆସିଲା ବେଳେ। ଆମେ ତ ଆଗରେ ତମକୁ ଜଣା ପଡୁନି।
ତ ଆମେ ଯିବା ବର୍ତ୍ତମାନ ସେ ଜାଗାକୁ।
ତମକୁ ଜଣା ପଡୁଛି କିଏ ଆସିଲା ବେଳେ, ସେଇଟା ମାରିକି ରଖିଥାଅ ଏଇ।
ଟ୍ରାକ୍ ଉପରେ ଚାଲ ନା, ଆଡ଼କୁ ପଳେଇ ଆସ। କୋଉଠି ଟ୍ରେନ୍ ଫ୍ରେନ୍ ଆସୁଥିବ। ଏ ଭାଇ, ଏଇଠି ଗୋଟେ ସାଉଣ୍ଡ ହେଲା ବା।
ଏବେ ଏଇ ସାଉଣ୍ଡଟା ଜଣା ପଡିଲା, ମାନେ କିଛି ଗୋଟେ ହେଲା ଭଳିଆ।
ତ ଗାଇସ୍, ତ ଆପଣମାନେ ସାଉଣ୍ଡଟା ଆକ୍ଚୁଆଲି ମାନେ କ୍ୟାପଚର୍ ହେଲା କି ନାହିଁ ଭିଡ଼ିଓରେ ମୁଁ ଆଉ ଜାଣିନି। ତ ଭଲ ସେ ଟିକେ ଦେଖିବେ ସ୍ଲୋ ମୋସନରେ, ଏଇ ଜାଗାରେ ଆକ୍ଚୁଆଲି ହିଁ ସାଉଣ୍ଡ ହେଲା ଏଇଖିଣା। ତା ପୂର୍ବରୁ ତ ହେଇଥିଲା ଗୋଟେ, ମୋତେ ଆଉ ଜଣା ପଡ଼ିନଥିଲା।
ସେଟା ଆମକୁ ଲାଗିଲା ସାପ ଫାପ ହେଇଥିବ କି କଣ।
ଆଉ ପୁଣି ଥରେ କ'ଣ ସାଉଣ୍ଡ ହେଲା?
ସେପଟ ସାପ, ଏପଟରେ ବି ସେଇ ସାପ। ଏଇଟା ଟିକେ ଜଣା ପଡ଼ିଲା, ମାନେ କିଏ ଗୋଟେ ଗଲା ଭଳିଆ ତା ଭିତରୁ।
ଏ ଭାଇ।
ବେଣା ତ ଯୋଉ ଭଳିଆ ହେଇଛି, ଯିଏ ଠିଆ ହେଲେ ବି ଦେଖାଯାଉନି। ଭଲ ମଣିଷ ଠିଆ ହେଲେ ବି ଦେଖାଯିବନି।
ରାତି ଆସି କେତେଟା ହବ ଟାଇମ୍ ଦେଖାନି ତ, ଟାଇମ୍ ଦେଖାନ୍ତୁ କେତେଟା ହେଇଛି ଟାଇମ୍।
2ଟା।
2ଟା 11 ହେଇଛି, ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖନ୍ତୁ, 2ଟା 11 ହେଇଛି। ତ ବର୍ତ୍ତମାନ ଏଇଭଳିଆ କ'ଣ?
ହାତ ପକେଇଲା କିଏ? କାନ୍ଧ ଉପରେ ହାତ ପକେଇଲା ଭଳିଆ ଲାଗିଲା।
କଣ ପାଗଳ ନା କଣ? ଏଇଟା କଣ କମେଡି ନା କଣ ହଉଛି? ସିରିୟସ୍ ଏଇଟା କଣ ସତରେ ନା କଣ ମିଛରେ କହୁଛି?
ସତରେ, କାନ୍ଧ ଉପରେ ଏମିତି ହାତ ପକେଇଲା ଭଳିଆ ଲାଗିଲା।
ଆରେ ଭାଇ, ତ ଦେଖିପାରୁଥିବେ କୋଉ ଭଳିଆ ସବୁ ଘଟଣା ଘଟୁଛି ଆମ ପିଲାଙ୍କ ସହିତ। ମାନେ ସତରେ କହୁଛି ନା ମିଛରେ? ଦେଖ, ଏଇଟା ସତରେ, ଏଇଟା କମେଡି, ଏଇଟା କମେଡି ହଉନି।
ପଛରେ ସାଉଣ୍ଡ ହେଲା ପୁଣି।
କୋଉଠି? ଏଇଠି? ଏ ଭାଇ, ଜାଗା
ଭିଡ଼ିଓରେ କ୍ୟାପଚର ହଉଛି ନା ଜଣା ନାହିଁ, କିନ୍ତୁ ଆମକୁ ଶୁଭା ହଉଛି।
ବହୁତ ଭୟାନକ ଜାଗା। କଣ କରିବା?
କଣ କରିବା ନା, ସେ କଥା ଭାବୁଛୁ, ତାକୁ କଣ ଜଣା
ଟିକେ ଜଷ୍ଟ ଆଉ ଗୋଟେ ଆଗକୁ ଯିବା, ସେ ଜାଗାରେ ମାନେ ଯୋଉ ଲୋକଟା ମରିଥିଲା।
ଯିବା ଯେ ହେଲେ କିନ୍ତୁ ତାକୁ କଣ ଜଣା ପଡୁଛି ତା କାନ୍ଧରେ କିଏ ହାତ ପକେଇଲା, ସେ କଣ ସାଉଣ୍ଡ ଏମିତି ହଉଛି।
ଦେଖିକି ଦେଖି, ଡର ନା କେହି ଡର ନା, ଆରାମସେ ଆସ।
ପୁଣି ଆମେ ସବୁ ଟିମ୍ ପିଲା ଆସିନୁ, ଅଳ୍ପ ଆସିଛୁ।
ଆଜି ଆମେ ବି ଟିମ୍ ପିଲା ଆସୁନୁ, ଆମେ ମୋଟରୁ 4 ଜଣ ପିଲା ହିଁ ଆସିଛୁ। ମୁଁ ଆଉ ଆମ ଯୋଉ ଲାଇଟ୍ ମ୍ୟାନ୍ ଯେ ଦେଖାଉଛନ୍ତି ଲାଇଟ୍, ଆଉ 2 ଜଣ ଆସୁଛନ୍ତି ପଛରେ। ଆଉ ଦେଖିକି ବାଡ଼ିଟା ଆଣିକି ଆସିଲେ ଭଲ ହେଇଥାନ୍ତା ନୁହଁ? ବାଡ଼ି ଆସି କିଛି
ବାଡ଼ି ନା, ଆମେ କଣ ଭାବିଲୁ ଟ୍ରେନ୍ ଲାଇନରେ କଣ ସାପ କଣ ବାହାରିବ।
ସେୟା ତ ଦେଖିପାରୁଥିବେ ଆମେ କୋଉ ଭଳିଆ ରିସ୍କ ନେଉଛୁ। ତ ଏଇ ଜାଗାରେ, ଏଇ ଜାଗା କି ଏଇଟା ଆକ୍ଚୁଆଲି କ'ଣ ଜାଗା ଇଏ? ରାତିରେ ବି ଜଣା ପଡୁନି, ମୁଁ ଦେଖିଲା ବେଳକୁ ଜଣା ପଡୁନି କ'ଣଟା ଏଇଟା ହଉଛି, କ'ଣଟା
ସାଉଣ୍ଡ ହେଲା ପଛରେ ପୁଣି।
କ'ଣ କରିବା?
ତା ଜାଗାରେ ଆମେ ଆସି ପୁରା ଠିଆ ହେଇଛୁ।
ଏଇ ପ୍ରପର ଜାଗାରେ ଏଇ ତ?
ହଁ, ଏଇ ଜାଗା।
ଏଇଟା କ'ଣଟା ପଡିଛି ଦେଖିନି, କଳାଟା?
ନା ସେ
ଚକୋଲେଟ୍ ଇଏ ନା। ତ ବର୍ତ୍ତମାନ ଜାଣିପାରୁଥିବେ ଏଇ ଜାଗାରେ ହିଁ ସେଇଟା ହେଇଥିଲା ଇନସିଡେଣ୍ଟଟା।
ଖାଲ ଦେଖିଲ।
ସେ ବା ଏତେ ଗହିର ଖାଲ।
ସେ ତ ସୁସାଇଡ କରିଥିଲା, ମାନେ ଏଇଠି ଯଦି ଗୋଟେ ଲୋକଟା ବି ଯଦି ଇଠୁ ଡାଇରେକ୍ଟ ତଳକୁ ଡେଇଁବ, ସିଏ ମରିଯିବ, ମାନେ ସେ ନା ମରିଯିବ।
ସେୟା।
ପାଖକୁ ଆସି ଦେଖୁଛୁ କେତେ ଖାଲ।
ସେୟା ବା। ତ ବର୍ତ୍ତମାନ ଆମେ ତଳକୁ ଯିବା, ବର୍ତ୍ତମାନ ଦେଖିବା କେତେ ଖାଲ କି ନାହିଁ।
ଉଠିବୁ, ଇଠୁ ଦେଖିକି ଏଇ ଆମେ ଗଡ଼ି ଯିବା ଯଦି ଆମେ ଏକାଥରେ।
ଦେଖିବୁ। ସେୟା ବା, ଟର୍ଚଟେ ମାରନ୍ତୁ, ଭଲସେ ଦେଖନ୍ତୁ କୋଉ ଭଳିଆ ଖାଲ ହେଇଛି।
ସେ ଟର୍ଚ ମାର ତଳକୁ, ତୁ ଏଇଠୁ ତଳକୁ ଡେଇଁବୁ ତୁ
ବଡ଼ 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 କିରି କରେ। ହଁ, ଦେ।
ତୁ ଏଇଠୁ ତଳକୁ ଡେଇଁବୁ ମରିବୁ ନା କଣ କରିବୁ?
ତ ଦେଖିପାରୁଥିବେ କୋଉ ଭଳିଆ ସବୁ ହେଇଛି ଜାଗା, ଭୟାନକ ଜାଗା ହେଇଛି। ତ ବର୍ତ୍ତମାନ ଏଇ ଜାଗାରେ ଆମେ ଆସି ପହଞ୍ଚୁ। ତ ସେ ଜାଗାରେ ଆକ୍ଚୁଆଲି କ'ଣ ହେଉଛି, ଆମେ କିଛି ସମୟ ରହିବା।
ରହିବା ଯେ ହେଲେ ଆଙ୍କୁ କଣ ଜଣା ପଡୁଛି ଯେ ତା କାନ୍ଧ ଉପରେ କିଏ ଗୋଟେ ହାତ ପକେଇଦେଲା, ତାକୁ ଜଣା ପଇଲା। ଏମିତି ତ ମାନେ ଖାଲି ଭୁସୁବାସ ଖାଲି ହିଁ ପଡୁଛି।
କଣ କରିବା? କ'ଣ କରିବା ଦେଖିବା ଆଉ।
ମାନେ ଜଣା ପଡୁଛି ଖାଲି ଭୁସୁବାସ ଖାଲି କିଏ ପଇଲା।
ଏଇ ଜାଗାରେ ନୁହଁ, ଏଇ ଜାଗାରେ ଏଇ ସେ ମାନେ ହେଲେ ଗାଁ ଲୋକ ହେଲେ କୋଉଠି ଆସିଥାନ୍ତେ ହେଲେ ଆମକୁ କଣ ଯେମିତି ଗୋଟେ ଜନ୍ତୁ ଯେମିତି ବାହାରିଲା, ବଡ଼ ଜନ୍ତୁ ଯେମିତି ବାହାରିଲା ଲାଗୁନି?
ସେ ବଡ ଜନ୍ତୁ ବାହାରିଲା ଭଳିଆ ଜଣା ପଡୁଛି ହେଲେ
ଯେମିତି କୁକୁର କି ମାନେ ସେଇ ଟାଇପର ଲାଗୁଛି ମତେ।
କୁକୁର
ଆସନ୍ତୁ ଦେଖିବା।
ସେ କୁକୁର ବେଣା ଭିତରେ କାହିଁ ପଇଲେ?
ହୁସ୍, ହୁସ୍।
ସିଏ
କିଏ ଅଛି? ହୁସ୍। କାହିଁ କେହି ନା ତ?
ଏ ତଳକୁ ଆ, ତଳକୁ ଆ ଟିକେ। ର ର ର ର, ଆମେ ଗୋଟେ ଟେକା ର ତା ଉପରକୁ ଫୋପାଡ଼ିବା।
ହୁସ୍ ହୁସ୍।
ଏ ଆଡ଼କୁ ଆଡ଼କୁ, ମୁଁ ଟର୍ଚ ପକା ଟିକେ ମୋ ଆଡ଼କୁ।
ଟେକା ଟେକା ଦି ତିନିଟା ଖଣ୍ଡେ ପକାନି, ଯଦି କିଛି ଥିବ ତାହେଲେ ସେ ବାହାରି ପଳେଇବ, ଜନ୍ତୁ ଫନ୍ତୁ ଯଦି ଥିବେ।
ନା ନା ତ।
ସେମିତି ସାଉଣ୍ଡ।
କାଇଁ, କେହି ନାହାନ୍ତି ତ?
ନାହାନ୍ତି।
ଏ ଟର୍ଚଟେ ପକା ନାଇଁ, ଟର୍ଚଟେ ତଳୁ ତଳୁ ପକାନି ଟର୍ଚ। ବଡ଼ କିରି, ବଡ଼ କିରି ପକା।
ନା ତ।
ବଡ଼ କିରି ମାର, ବଡ଼ କିରି ମାର, ହଁ।
ସେମିତି ନାହିଁ, ଆମେ ଏଇଠି ଟେକା ହିଁ ପକେଇଲୁ, ସେମିତି ମାନେ କିଛି ସାଉଣ୍ଡ ବି ମାନେ ଇଏ ବି ହେଲା।
କଣ ଆମେ ସେପଟୁ ଶୁଣି ଯାଉଛୁ, ଏପଟ ସେପଟୁ, ମୁଁ କିଛି ବୁଝିପାରୁନି କ'ଣ ହଉଛି।
କୁକୁର ଯଦି ଥାନ୍ତା, ସେ ଟେକା ପକେଇଲେ ସେ ତ ବାହାରିଥାନ୍ତା ନା।
ତ ଭାଇ, କିଏ ଅଛ ଯଦି ତାହେଲେ ଆମକୁ ଆସି ଆଗରେ ଦେଖାଦିଅ। ଭାଇ, କେହି ବି ନାହାନ୍ତି ତ, ସାଉଣ୍ଡ କୋଉଠୁ ଆଉଛି?
ଏବେ ଆଉ ସାଉଣ୍ଡ ନାହିଁ, ପୁରା ଚୁପ୍।
କ'ଣ କରିବା କଣ? ତ ଦେଖିପାରୁଥିବେ କୁଆଡ଼େ ସୁନସାନ ଜାଗା ହେଇଛି। ରାତି ଆମେ ଆସି ଟ୍ରେନ୍ ଲାଇନ୍ ଉପରେ। ହେଇ, ପୁଣି ସେଇଠୁ ଆଇଲା।
ସେଇ
ଏ ଭାଇ।
ଆମେ ଇଚ୍ଛା ଟେକା ପକେଇଲେ କିଛି ସାଉଣ୍ଡ ମାନେ ସେ ଜଣା ପଡ଼ିଲାନି। ଏବେ ମାନେ ଲାଇଟ୍ ଖାଲି ସେପଟରୁ କି ଏପଟକୁ ବୁଲେଇଲା ବେଳକୁ ସେପଟୁ ସାଉଣ୍ଡ ହଉଛି, ସେପଟରୁ ବୁଲେଇଲା ବେଳକୁ ଏପଟରୁ ସାଉଣ୍ଡ ହଉଛି।
ଏ ଭାଇରେ।
କ'ଣ କରିବା?
ଚାଲ, ଏଇ ଜାଗାରେ ବି ବେଶୀ ସମୟ ରହିବା ଭଲ ନୁହଁ। ଆମେ ଚାଲ ଏଇଠୁ।
ହେଇଥିଲା ନା।
ଏଇଠୁ ପଳେଇବା ଚାଲ, ଏଇଠୁ ପଳେଇବା ଚାଲ, ରହିବା ଭଲ ନୁହଁ।
ଆଉ ଟିକେ ସମୟ ରହିବା।
ନା ନା, ରହିଲେ କ'ଣ ହବ?
ସ୍ପଟ୍ ଡେଥ୍ ହେଇଥିଲା।
ଜାଗାରେ ରହିଲେ ଭଲ ନୁହଁ, ପଳେଇ ଚାଲ ଏଇ।
2ଟା 16 ହେଇଯିବ ପୁରା।
2ଟା 16 ହେଇଛି, କ'ଣ କମ୍ ହେଇଛି ରାତି?
ରୁହ ରୁହ, ଟିକେ ରୁହ, ଯାନା ଯାନା, ରହିଥା। ଏଇ ରୁହ, ଯାନା ଟିକେ ଖାଲି ରୁହ, ଦେଖିବା ଆଉ ଟିକେ ର ସାଉଣ୍ଡ ହେଲେ କ'ଣ ଯିବା, ନହେଲେ ନାହିଁ। 2ଟା 16 ହେଇଛି।
ପୁଣି ସାଉଣ୍ଡ ପାଇଁ ଏଇନା ଅପେକ୍ଷା କରିବା। କୋଉଠି ଯଦି କ'ଣ ଦେଖୁଛୁ, ତାଙ୍କ କାନ୍ଧରେ କିଏ ହାତ ପକେଇଥିଲା।
ରହ ରହ, ଟିକେ ରହ।
ପକେଇଲା ନା କିଏ ଟାଣିଲା ଭଳିଆ ଲାଗିଲା?
ନାଇଁ, କାନ୍ଧ ଉପରେ ଯେମିତି ମାନେ ହାତ ପକେଇଦେଲେ ଯେମିତି ରହେ ହାତ, ସେଇଭଳିଆ ଲାଗିଲା।
ତମେ କିଛି ଜିନିଷ ରଖିଛ କି, ମାନେ ଯୋଉଟା ଠାକୁରଙ୍କ ଜିନିଷ କିଛି ତାବିଜ ଫାବିଜ କିଛି ଅଛି?
ନା, ମୋ ବେକରେ ଅଛି ଆଉ।
ଆଉ ତୁ କିଛି ପିନ୍ଧୁନୁ ନା, ସେଇ ଯୋଉ ତୋ ଉପରେ ହାତ ପକେଇଲା କିଏ?
ଏ ଜଣା ପଡୁଥିବ ସିଏ କଣ ନଚେତ ଆଉ କଣ ନଚେତ ଆସିକି କଣ ଭୂତ ଆସିକି କଣ ହାତ ପକେଇଦବ ନା?
ସେମିତି ଭ୍ରମ ବି ହେଇଥାଇପାରେ। ମାନେ ଏତେ ରାତିରେ ଆସିଛି ନା, ସେମିତି ଟିକେ ଡର ବି ଲାଗୁଥିବ।
ଭୂତ ଆସିକି କଣ ହାତ ପକେଇଦବ ନା କଣ, ଏମିତି କଥା।
ତ ହ୍ୟାଲୋ ହ୍ୟାଲୋ, କିଏ ଅଛ ଭାଇ? କିଏ ଅଛ ଯଦି ଆମ କ୍ୟାମେରା ଆଗକୁ ଆସ।
ଭାଇ, କିଏ ଅଛ ଯଦି ଦେଖା ଦିଅ, ମାନେ କ୍ୟାମେରା ଆଗକୁ ଆସ, ନହେଲେ କିଛି ଗୋଟେ ଆଉ ଗୋଟେ କଣ ଆକ୍ଟିଭିଟି ଦେଖା, ନହେଲେ ଜାଣିବୁ ଯେ ତମେ ଅଛ, ଆମେ ପଳେଇବୁ, ତମକୁ କିଛି କ୍ଷତି ପହଞ୍ଚେଇବୁ ନା, ଆମ ବାଟରେ ଆସ, ଆମେ ଆମର ପଳେଇବୁ।
ତ କିଏ ଅଛ ଯଦି ଆମକୁ ଦେଖାଦିଅ। ତ ଆମେ ଆସିଛୁ ତ
ସେମିତି କିଛି ତ ଏବେ
ସେମିତି କିଛି ସାଉଣ୍ଡ ତ ହେଇନି। ତ ଏଇଖିଣା ଯିବା ବର୍ତ୍ତମାନ, ଆଉ ଟିକେ ଆଗକୁ ଯିବା, ଯଦି କିଛି ସାଉଣ୍ଡ ବି ହୁଏ। କ'ଣ?
କଣ? ଟେକା ପଇଲା ଭଳିଆ।
ଚାଲି ଚାଲି।
ଟେକା ହବ ନା ଚାଉ ଚାଲିଛି କ'ଣ ଜାଣି କ'ଣଟା ଆକ୍ଚୁଆଲି କ'ଣ?
ଜଣା ସାଉଣ୍ଡ କିଛି ଜଣା ପଡୁନି।
ହଉଛି କଣ? ମାନେ ତମର କଣ ହଉଛି କଣ, ମୁଁ କିଛି ବୁଝିପାରୁନି।
ମତେ ଏମିତି ଶୁଭିଲା ଟେକା ପଇଲା ଭଳିଆ।
ହଉ, ତାହେଲେ ଆଉ ଟିକେ ଆଗକୁ ଯିବା, ଯଦି କିଛି ସେମିତି ହେଲା ତ।
ଆମକୁ କିଛି ଜଣା ପଡୁନି। ଆମକୁ ସେଇ ଫାଷ୍ଟ ଖାଲି ଟିକେ ନାଗରୁ ଦିଥର ହେଲା ସାଉଣ୍ଡ ମୁଁ ଖାଲି ଶୁଣିଛି, ଯେମିତି ବିଶ୍ୱାସ କିଏ ଖାଲି ପଡ଼େଇ ଯେମିତି ସେଇଭଳିଆ ସାଉଣ୍ଡ ହେଲା, ନହେଲେ ଆଉ କିଛି ନାହିଁ। ଆକୁ କଣ ଜଣା ପଡୁନି, ମୁଁ କିଛି ବୁଝିପାରୁନି। ତମେ ଡରୁନା ତ କେହି ରେ?
ନା ନା।
କଣ ବେ?
ସବୁ ସାଙ୍ଗରେ ଅଛ, ଡରିବୁ କଣ?
ଏଇଠୁ କଣ ସାଉଣ୍ଡ ହେଲା ବା?
ତା ପଛକୁ ଟର୍ଚ ମାରେ, ତା ପଛକୁ ବୁଲେଇକି ଦେ ଦେ ଟର୍ଚ।
ଏମାନେ ତ କେହି ନାହାନ୍ତି। ତୁ ଟର୍ଚ ଭଲସେ ମାନେ।
ନା ତ, କେହି ବି ନାହାନ୍ତି।
ନା ତ।
କିଏ କୁକୁର ଫୁକୁର ନା କ'ଣ?
ନା, କିଛି ବି ନାହିଁ।
କ'ଣ ସବୁଆଡ଼େ କୁକୁର ଅଛନ୍ତି ନା କ'ଣ? ମୁଁ କିଛି ବୁଝିପାରୁନି।
ନା ନା, କେହି ନାହାନ୍ତି, କେହି ନାହାନ୍ତି। ହଁ।
କିଏ କିଏ ଅଛ ଯଦି ଆକ୍ଟିଭିଟି ଆମ ଆଗକୁ ଟିକେ ଆସ, ଆମେ ଜାଣିପାରୁନୁ କିଏ ଅଛ ଏଇଠି।
ସେ ମାନେ ଏଇଠି ବି ସେ ଆସି ବି ପାରିବ, ମାନେ ସେମିତି କିଛି ଇଏ ନାହିଁ ଯେ ସେ ଦେଖାଦବ ଆସି ବେଣା ଗୁରା ସେଇ ବି ଭୁସୁବାସ ଖାଲି ସେଇଠି ଯୋଉ ପକଉଛି, ମାନେ ସାଉଣ୍ଡଟା ହଉଛି।
ନହେଲେ କିଛି ସେଇଆ ବା, କ'ଣ କରିବ ମଣିଷ?
ଭୁସୁବାସ ସାଉଣ୍ଡ ଖାଲି ହଉଛି।
ତ ଏଇଖିଣା ବର୍ତ୍ତମାନ କିଛି କିଛି ସେମିତି ହେଲାନି, ତ ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ଜଷ୍ଟ ଯିବା, ଦେଖାଯାଉ କ'ଣ ହେଉଛି। ଏଇଟା କି ବୋର୍ଡ଼ଟା ରେ?
ସେ କ'ଣ ଲେଖା ଅଛି 45 ନମ୍ବର, କ'ଣ ଦିଗ ସାଡ଼କୁ ମରା ହେଇଛି। ଟ୍ରେନ୍ ଆସିବ କ'ଣ ସାଡ଼କୁ ଯିବ ନା କ'ଣ?
ସେ କଣ ହେଇଥିବ ତାଙ୍କର।
ସେ ଟ୍ରେନ୍ ଯେ ଚଲଉଥିବ ସେ ଜାଣିଥିବ ତା ସିମ୍ବଲ।
ଆଉ କ'ଣ କରିବା, ଆଉ ଯିବା ଆଗକୁ ନା କ'ଣ ନା ପଳେଇବା?
ନା, ଯିବାନି, ଆମ ଜାଗାକୁ ପଳେଇବା। ସେ ତ ସେମିତି କିଛି ଆକ୍ଟିଭିଟି କଣ?
ଏଇ ଗୋଟେ ସାଉଣ୍ଡ ଦୁମୁକିନା ପଇଲା ଏଟା କଣ?
ଦୁମକିନି ପଇଲା।
କ'ଣ କରିବା? ଚାଲ ଯିବା ଏଇଠୁ ପଳେଇବା, ବେଶୀ ସମୟ ରହିଲେ ଭଲ ନୁହଁ।
ଆମକୁ ହେଲାନି।
ତ ଆଉ ଆମେ ଯିବାନି, ଯା ପଳେଇବା ହେଲା, କ'ଣ କହୁଛ? ଆଉ ବେଶୀ ରହିଲେ ଭଲ ନୁହଁ ତ।
ରାତି ବି ଅଧିକ ହଉଛି ନା।
ତ ଆମେ ଏଇଖିଣା ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ଜୟ ଜଗନ୍ନାଥ।